ସବୁ ରିଲେସନସିପ୍ରେ ଝଗଡ଼ା ଅଛି। ଆପଣ ଯେଉଁ ରେକର୍ଡ଼ିଂଟା ଯେଉଁ ଭାଇରାଲ କରୁଛନ୍ତି, ସବୁ ରିଲେସନସିପ୍ରେ ଝଗଡ଼ା ଅଛି। କେଉଁ ବି ରିଲେସନସିପ୍ରେ ଝଗଡ଼ା ନାହିଁ ବୋଲି ମାନେ ନାହିଁ। କିନ୍ତୁ ଏଇଠି ଆପଣ ଆପଣ ପୁଅକୁ କେଉଁ ସଂସ୍କାର ଦେଇଛନ୍ତି, ସେଇ ଜିନିଷର ଇଜ୍ଜତଟା ପକାଉଛନ୍ତି। ଆପଣଙ୍କ ଝିଅ ଜ୍ୱାଇଁ ଭିତରେ ବି ତ ଝଗଡ଼ା ହେଇଛି, ସେଟା କାହିଁ କହୁନାହାନ୍ତି? ତ ମୋ ଝିଅ ଜ୍ୱାଇଁଙ୍କ ଭିତରେ ବି ଝଗଡ଼ା ହେଇଛି। ମୋ ଝିଅ କ'ଣ ପାଇଁକି ଜ୍ୱାଇଁଠୁ ମାଡ଼ ଖାଇଲା, ଆଉ ମୋ ଜ୍ୱାଇଁକି ଝିଅ କ'ଣ ପାଇଁ ମାରିଲା, କାହା ପାଇଁ ମାରିଲା, ସେଇଟା କୁହନ୍ତୁ ନା ଥରେ। ସେଇଟା ମୁଁ କହୁଛି ଆପଣମାନଙ୍କୁ, ତାର ସ୍କ୍ରିନସଟ୍ ବି ସେୟାର କରୁଛି, ଯେଉଁଟା ରାହୁଲ ଆମକୁ ମେସେଜ୍ କରିଛନ୍ତି, ମାନେ ମୋତେ ତ ନା, ରୋଶନକୁ ମେସେଜ୍ କରିଛନ୍ତି, "ରୋଶନ, ଜଲ୍ଦି ଆସ, ସୋନାଲି କି ବିକାଶ ମାରିକିନା ମୁହଁ ମେଲେଇ ଦେଲାଣି।" ଜିନିଷଟା କ'ଣ ହେଲା କି ଯେହେତୁ ସୋନି ତାଙ୍କ ସହିତ ଗୋଟେ ରୁମ୍ରେ ରହୁଛି, ଶାଳୀ ଆଉ କ'ଣ ହେବେ ସେ ଭିଣେଇ ଭିତରେ ବହୁତ ତାଙ୍କର ଥଟ୍ଟା ମଜା ଚାଲେ, ବହୁତ ଏକ୍ସଟ୍ରିମ୍ ଲେଭେଲରେ ଥଟ୍ଟା ମଜା ଚାଲେ। ଥରେ ବାବୁ ଆଉ ମ୍ୟାଡ଼ାମ୍ କ'ଣ କରିଛନ୍ତି, ରୁମ୍ରେ ଲକ୍ କରିକିନା ରହିଯାଇଛନ୍ତି। ସୋନାଲି ମ୍ୟାଡ଼ାମ୍ ଗଲାବେଳକୁ ରୁମ୍ ଡୋର୍ ଲକ୍ ଅଛି। ସୋନାଲି କବାଟ ବେଳେ ସେ ଫିଟେଇଲେନି ଯେତେବେଳେ, ତାପରେ ସୋନାଲି ବିକାଶ ଭିତରେ ଆର୍ଗ୍ୟୁମେଣ୍ଟ ହେଲା। ବିକାଶ ସୋନାଲି ବିକାଶକୁ ବାଡ଼େଇଲା। ତାପରେ ବିକାଶ ଯେହେତୁ ସୋନି ଆଗରେ ଯେହେତୁ ମାଡ଼ଟା ଖାଇଲା, ବିକାଶ କ'ଣ କଲା କି ସୋନାଲିକି ମାରିକିନା ପୁରା ମୁହଁଟା ମେଲେଇ ଦେଲା। ଆପଣ ତ ଏତେ ଆଦର୍ଶ ମା, ଆପଣଙ୍କର ତ ଫ୍ୟାମିଲିର ଏତେ ଇଜ୍ଜତ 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 ଅଛି ଆପଣଙ୍କର। ଆଉ ଏମିତି ଇଜ୍ଜତ ଅଛି ଯେ ଝିଅର ଗୋଟେ ଥର ବାହାଘର ଭାଙ୍ଗିଗଲା, ସେମାନେ ଆପଣଙ୍କୁ ଇନସଲ୍ଟ କରିକି ତଣ୍ଟିଆ ଦେଇକିନା ହୋଟେଲରୁ ବିଦା କରିଦେଲେ। ଆରିଆ ପ୍ୟାଲେସ୍ ମନେ ଅଛି ତ? ସେ ହୋଟେଲର ଜିନିଷ ସବୁ ମୋର ମନେ ଅଛି ବହୁତ ଭଲ ଭାବରେ। ଚାହିଁବି ଯଦି ଏବେ ସେମାନଙ୍କୁ ସବୁ ସାମ୍ନାକୁ ଆଣିକିନା ତମ ଘରେ ମୁଁ ଆଉ ଥରେ ମାନେ ଯେଉଁ କେସ୍ କରିପାରିବି। କିନ୍ତୁ ମୁଁ ସେତିକି ଜାଗାରେ ବି ତଳ ଲେଭେଲକୁ ଖସୁନି। ମୋତେ ତଳ ଲେଭେଲକୁ ଖସିବା ପାଇଁକି ଚେଷ୍ଟା ବି କରନ୍ତୁନି। ଯେମିତି ମୋ ପାଖରେ ମୋ ଗୋଲ୍ଡର ବିଲ୍ ଅଛି, ସେମାନେ ଦେଇଥିବା ଜିନିଷ ତାଙ୍କ ପାଖରେ ବି ବିଲ୍ ଅଛି। ମାନେ ଆଣ୍ଠେଇ ପଡ଼ିବେ, କିଡ଼ନୀ, ହାର୍ଟ ଫାର୍ଟ ସବୁ ବିକିଦେବେ, ସୁଝି ପାରିବେନି ସେତିକି ପଇସା ଯେତିକି ଆପଣ ଲୁଟିକିନା ନା ଘରେ ସବୁ ରଖିଛନ୍ତି। ସିଏ ଗୋଟେ ପାର୍ଟ ଗଲା। ଦ୍ୱିତୀୟ ପାର୍ଟ ହେଉଛି ଏଇଠି ବି ଯେଉଁଠି ମାନେ ଯେଉଁ ବାହାଘର ବି ଆପଣ ଯେଉଁ କରିଛନ୍ତି ବିକାଶଙ୍କ ଘରେ, ଏଇଟା ଆପଣଙ୍କର ଆରେଞ୍ଜ ମ୍ୟାରେଜ୍, ଆମର ଲଭ୍ ମ୍ୟାରେଜ୍ ବୋଲି ଆପଣ ମୋ ଉପରେ ଆଙ୍ଗୁଠି ଉଠେଇ ଦେଉଛନ୍ତି କି ଏ ଝିଅଟା ସେଇ। ଆମେ କାର୍ଡ଼ ବାଣ୍ଟିବାକୁ ଗଲାବେଳକୁ କହିଲେ କି ଆପଣ କେଉଁ ଫ୍ୟାମିଲିରୁ ଝିଅ ଆଣୁଛନ୍ତି? ଆପଣ ଆପଣଙ୍କ ନିଜ ପାଟିରେ କହିଛନ୍ତି କି ଆପଣଙ୍କ ପୁଅ ହେଉଛି ମଦୁଆ। ତାହେଲେ ଆପଣଙ୍କ ଫ୍ୟାମିଲିକୁ ଝିଅ ତାହେଲେ କିଏ ତାହେଲେ ଦେଇଥାନ୍ତା? ଯେହେତୁ ମୁଁ ରାହୁଲଙ୍କୁ ଭଲ ପାଉଥିଲି ବୋଲି ମୁଁ ତାଙ୍କୁ ମଧ୍ୟ ବାହା ହେଲି। ମୁଁ ଜାଣିଥିଲି କି ତାଙ୍କର ଇନକମ୍ ନାହିଁ ଆଣ୍ଡ ମୁଁ ଆଜ୍ ଏ ୱାଇଫ୍ ହିସାବରେ ତାଙ୍କ ମଦ ଛଡ଼ାଇବା ପାଇଁକି ବହୁତ ହି ମାନେ ଚେଷ୍ଟା କରିଛି। ମୁଁ ଆଣିକିନା ମଦ ମେଡ଼ିସିନ ବି ଆଣିକିନା ଦେଇଯିବି ତାଙ୍କୁ। କିନ୍ତୁ ଆପଣମାନେ ବାପା ମା ହେଇକିନା ତାଙ୍କୁ ମଦ ମେଡ଼ିସିନ ବି ଦେଇପାରିଲେନି କି ରିହାବ ସେଣ୍ଟରକୁ ବି ପଠେଇ ପାଇଲେନି। କିନ୍ତୁ ଏଇଠି ଆସିକିନା ମୋ ଉପରକୁ ଆଙ୍ଗୁଠି ଟେକୁଛନ୍ତି। ସେଇଥିପାଇଁ କି ଆପଣଙ୍କ ପୁଅ ଏଇ ରେକର୍ଡ଼ିଂରେ କହିଛନ୍ତି କି ଆପଣମାନଙ୍କ ପାଇଁକି ହିଁ ତାଙ୍କ ଜୀବନଟା ଏଇଆ ହେଉଛି। ସେ ଫ୍ୟାମିଲି ଆପଣ କେମିତି ଭାବୁଥିଲେ କି ଆଗକୁ ଆପଣଙ୍କୁ କିଏ ମାନେ ଯେଉଁ ଦେବେ ବୋଲି ଝିଅ? କେହି ବି ଆପଣଙ୍କୁ ଝିଅ ଦେଇନଥାନ୍ତେ, କେହି ବି ନୁହେଁ। ଖାଲି ମୁଁ ରାହୁଲଙ୍କୁ ଭଲ ପାଉଥିଲି ବୋଲି, ସେ ପିଲାଟା ଭଲ ଥିଲେ ବୋଲି ମୁଁ ଖାଲି ବାହା ହେଲି, କାରଣ ମୁଁ ତାଙ୍କୁ ଭଲ ପାଉଥିଲି ବୋଲି। ସିଏ ବି ପାଉଥିଲେ। ଏସବୁ ଆଦତ ପାଇଁକି ବି ବାହାଘର ଏନଗେଜମେଣ୍ଟ ପୂର୍ବରୁ ଆମେ ବାହାଘର ଭାଙ୍ଗିବା ପାଇଁ ଆସିଥିଲୁ। ମନ୍ଦିରରେ ବସିନା ଆମେ ବାହାଘର ଭାଙ୍ଗିଦେଲୁ। ଆପଣମାନେ ହିଁ ରିକ୍ୱେଷ୍ଟ, ମୋ ଶ୍ୱଶୁର ରିକ୍ୱେଷ୍ଟ କରିଛନ୍ତି କି ମୁଁ ଚାହୁଁଛି ୟାଙ୍କର ବାହାଘର ହଉ, କାରଣ ଆପଣ ଜାଣିଥିଲେ କି ଆପଣଙ୍କ ପୁଅକୁ କେହି ବି ହେଲେ ଝିଅ ମିଳିବେ ନାହିଁ। ସେଇଥିପାଇଁ କି ଆପଣ ରିକ୍ୱେଷ୍ଟ କରିଛନ୍ତି। ଆମେ କ'ଣ ଆପଣଙ୍କୁ ରିକ୍ୱେଷ୍ଟ କରିକିନା ବାହା ହେଇଛୁ? ଆପଣଙ୍କର ମାନେ ମୋ ଶାଶୁ ଯିଏ, ସିଏ ବି ମୋତେ, ମୋ ମା ଯେତେବେଳେ ମନା କଲେ କି ମୁଁ ବାହାଘର କରିବିନି ଯେଉଁ ପର୍ଯ୍ୟନ୍ତ ଆପଣଙ୍କ ପୁଅ ଚେଞ୍ଜ ନ ହେଇଛି, ଆପଣଙ୍କ ପୁଅ ନାଁରେ କିଛି ନ ହେଇଛି, ପୁଅର ଇନକମ୍ ସୋର୍ସ ନ ହେଇଛି, ମୁଁ ବାହାଘର କରିବି ନାହିଁ। ମୋ ଶାଶୁ କହିଲେ କି ଯଦି ସେ ବାହାଘର ନ କରୁଛନ୍ତି ତ ଆମର ମନ୍ଦିରରେ ବରଣମାଳା ପକେଇକିନା ପଳେଇ ଆସିବୁ। ଆପଣଙ୍କୁ ତ ଏତେ ଲୋକ ମୋ ବିଷୟରେ ଏତେ କଥା କହୁଥିଲେ, ତାହେଲେ ଆପଣ ତାହେଲେ ଏ ଷ୍ଟେଟମେଣ୍ଟ ତାହେଲେ ନିଜ ପାଟିରେ ତାହେଲେ କେମିତି ତାହେଲେ ଦେଇଛନ୍ତି ଏ ଜିନିଷଟା? ତାମାନେ ଆପଣ ଯାହା ସବୁ ଆଲିଗେସନ୍ ଲଗାଉଛନ୍ତି ସବୁ କିଛି ମିଛ। ମୋ କ୍ୟାରେକ୍ଟର ଉପରେ ଯାହା ବି ଆଙ୍ଗୁଠି ଉଠାଉଛନ୍ତି ସବୁ କିଛି ଜିନିଷ ମିଛ। ମାନେ ଆପଣଙ୍କର ଏତେ ସଂସ୍କାର ଭଲ, ଆପଣ ଆପଣଙ୍କ ପୁଅକୁ ଏତେ ସଂସ୍କାର ଦେଇଛନ୍ତି କି, ଏତେ ସଂସ୍କାର ଦେଇଛନ୍ତି କି ଆପଣଙ୍କ ପୁଅ ଗୋଟେ ତା ସ୍ତ୍ରୀ ସହିତ କଥା ହେବାର we ବି ଜାଣିନି। ମୁଁ ଫିର୍ ବି ଚୁପ୍ ଥିଲି। ମୁଁ କେବେ ବି ହେଲେ ଏସବୁ ଜିନିଷ ପବ୍ଲିକକୁ ଆଣିନି। ରାହୁଲ କ'ଣ କରନ୍ତି କ'ଣ ନାହିଁ, ମୁଁ କିଛି କେବେ କହିନି। ମୁଁ ମୋ ହଜବେଣ୍ଡଙ୍କର ଇଜ୍ଜତଟାକୁ ଟେକିକିନା ହିଁ ରଖିଥିଲି। ଆପଣ ଦୁଇ ଜଣଙ୍କର ଇଜ୍ଜତକୁ ବି ମୁଁ ଟେକିକିନା ରଖିଥିଲି। କିନ୍ତୁ ଆପଣ ଏ ଜାଗାରେ ଆପଣଙ୍କ ପୁଅର ବି ଇଜ୍ଜତଟାକୁ ନିଲାମ କରିଦେଲେ। ମୋ ସଂସ୍କାର ଯଦି ଖରାପ, ମୁଁ କେବେ ଆପଣଙ୍କର ମା ଭଉଣୀ ଏକ କଲି? ତାହେଲେ ଆପଣଙ୍କ ଝିଅର ଯଦି ସଂସ୍କାର ଭଲ, ତାହେଲେ ଆପଣଙ୍କ ଝିଅ ମୋ ମାଆକୁ ତାହେଲେ ଏତେ ସାରା ଭାଷାରେ ତାହେଲେ କ'ଣ ପାଇଁ ତାହେଲେ ଶୋଧିଲା? ମାନେ ସଂସ୍କାର ଉପରକୁ ଆପଣ କୋଶ୍ଚିନ୍ ଆଣିଛନ୍ତି, ତାର ବି ରିପ୍ଲାଏ ମୋତେ ନିହାତି ଦେବା ଦରକାର। କାରଣ ଆପଣ ମୋ ଶାଶୁ ଶ୍ୱଶୁର। ଆପଣ ଯେହେତୁ ମୋତେ ଝିଅ ହିସାବରେ କେବେ ଦେଖିନାହାନ୍ତି, ତ ମୁଁ ବି ଆପଣଙ୍କୁ ବାପା ମା ହିସାବରେ ଦେଖିବା କଥା ନୁହେଁ, କିନ୍ତୁ ମୁଁ ଫିର୍ ବି ଦେଖୁଛି। କିନ୍ତୁ ତା ମାନେ ନୁହେଁ କି ମୁଁ ମୋ ବାପା ମାଆଙ୍କୁ ବଳି ପକେଇଦେବି। ଯେମିତି ଆପଣଙ୍କୁ ଗୋଟେ କଥା କହିଛନ୍ତି କି ଝିଅ କ'ଣ ପୁଅ ହେଇକିନା ବାପା ମାଆଙ୍କର କେୟାର ନେଇପାରିବନି? ନେଇପାରିବ, କିଛି ଅସୁବିଧା ନାହିଁ। ସେଇଥିରେ ବୋହୂକୁ ତଡ଼ିବାର ରିଜନ୍ କ'ଣ ଥିଲା? ବୋହୂକୁ କାହିଁକି ତଡ଼ିଲ? ବୋହୂ ବି ତ ଘରେ ବି ତ ଝିଅ ହେଇକିନା ରହିପାରିଥାନ୍ତା। ବୋହୂକୁ ଆପଣମାନେ ତାହେଲେ ତଡ଼ିଲେ କ'ଣ ପାଇଁ କି? ଆମର ଝଗଡ଼ା ହିଁ ରାହୁଲଙ୍କର ମୋର ପର୍ସନାଲ ମ୍ୟାଟରକୁ ନେଇକିନା ହେଇନି, ଆପଣଙ୍କର ମୋର ଟର୍ଚରକୁ ନେଇକିନା ହେଇନି, ସୋନାଲି ଆମର ଡିଷ୍ଟର୍ବାନ୍ସକୁ ନେଇକିନା ହେଇନି। ଝଗଡ଼ା ଆମର ହେଇଛି ମୋ ସୁନା ବିକିବାକୁ ନେଇକିନା। ମୋ ସୁନା ବିକିବା ପାଇଁକି ଆପଣମାନେ କିଏ, ସେଇ ପଏଣ୍ଟକୁ ନେଇକିନା ଝଗଡ଼ା ହେଇଛି। ମୁଁ ଆପଣଙ୍କ ଇଜ୍ଜତ କେଉଁଠି ବି ପକେଇନି, କିନ୍ତୁ ମୁଁ ଆପଣଙ୍କୁ ବି ରାଇଟ୍ସ ଦେଇନି ମୋ ଘର ଲୋକଙ୍କ ଇଜ୍ଜତ ପକାଇବା ପାଇଁ। ମୋ ସହିତ ଯାହା କରୁଛନ୍ତି କରନ୍ତୁ, ମୋ ସହିତ ମତଲବ ନାହିଁ। ଆପଣ କହିଦେଲେ ଭାଇ ମୁଁ ସେଇଆ ହେଇଯିବିନି, ମୁଁ କହିଦେଲେ ଆପଣ ସେଇଆ ହେଇଯିବିନି, କିନ୍ତୁ ମୋ ବାପା ମାଆଙ୍କର ଇଜ୍ଜତ ପକାଇବା ପାଇଁ ଆପଣଙ୍କର କୌଣସି ବି ରାଇଟ୍ସ ନାହିଁ। ସେଇ ଜିନିଷ ପାଇଁକି ମୁଁ ଆପଣଙ୍କୁ କହୁଛି କି ଆପଣ ମୋ ସୁନାଟା କାହିଁ ବିକିବା ପାଇଁ ବାହାରିଲେ? ତାର କିଛିଟା ପ୍ରୁଫ୍ ଅଛି କି ଆପଣଙ୍କ ପାଖରେ? ସେ ଜିନିଷର ପ୍ରୁଫ୍ ଆପଣମାନେ ଦେଇପାରିବେ କି? ଯେଉଁଟା କହୁଛନ୍ତି କି ଆପଣ ତ ସବୁ ବାଇଟ୍ରେ ଭେରାଇଟି ଭେରାଇଟି ଷ୍ଟେଟମେଣ୍ଟ କହିଛନ୍ତି କି 10 ଦିନ ନେଇଗଲା ସୁନା, କେତେବେଳେ କହୁଛନ୍ତି କି 14 ଦିନ ନେଇଗଲା ସୁନା, କେତେବେଳେ କହୁଛନ୍ତି କି 11 ଦିନ ନେଇଗଲା ସୁନା, କେତେବେଳେ କହୁଛନ୍ତି କି ତାଙ୍କ ମମି ନେଇଗଲେ ସୁନା। ଭେରାଇଟି ଭେରାଇଟି କଥା ଆପଣମାନେ କହୁଛନ୍ତି। ଆପଣମାନେ ଏପର୍ଯ୍ୟନ୍ତ କହିପାରୁନାହାନ୍ତି କି ସୁନାଟା କେଉଁଠି ଅଛି, ସୁନାଟା କିଏ ନେଲା। ସେଇଟା ମୁଁ କହୁଛି ଆପଣମାନଙ୍କୁ। କାଲି ଆମେ ଯେତେବେଳେ ସିଜ୍ କରିବା ପାଇଁକି ଯାଇଥିଲୁ, ସେତେବେଳେ ଆପଣଙ୍କ ଝିଅ ଜ୍ୱାଇଁ କାହିଁ ଘରେ ନଥିଲେ? ଆପଣ ଏବେ କହୁଛନ୍ତି ଝିଅ ଜ୍ୱାଇଁ ଆମର ଏଇଠି ରୁହନ୍ତିନି। ଆପଣ ସେ ଗଳି ସାରା ଲୋକ ଜାଣିଛନ୍ତି, ପାଣ୍ଡ୍ରା ସାରା ଲୋକ ଜାଣିଛନ୍ତି, ଜିଜିବି ସାରା ଲୋକ ଜାଣିଛନ୍ତି, ଝିଅ ଜ୍ୱାଇଁ କୁକୁରଙ୍କ ଭଳିଆ ପଡ଼ିକିନା ଆପଣଙ୍କ ଘରେ ରୁହନ୍ତି ପ୍ରପର୍ଟି ଲୋଭରେ। ତାହେଲେ ଏଠି ପ୍ରପର୍ଟି ଲୋଭଟା ମୋର ଅଛି ନା ଆପଣଙ୍କର ଅଛି? ମାନେ ଆପଣଙ୍କ ଝିଅର ଅଛି? ଆପଣଙ୍କ ଝିଅର ଅଛି। ଏ ପ୍ରପର୍ଟି ଜିନିଷ ନା ବହୁତ ପୂର୍ବରୁ ଚାଲିଲାଣି। ତାର ବି ମୋ ପାଖରେ ରେକର୍ଡ଼ିଂ ଅଛି। ମୋ ଶ୍ୱଶୁର ନିଜେ କହୁଛନ୍ତି, ରସଗୋଲା ଝୁଲିଛି, ରସଗୋଲା ଖା। ମୋ ସ୍ୱାମୀ କହୁଛନ୍ତି ରସଗୋଲା ଝୁଲିଛି, ରସଗୋଲା, ରସଗୋଲା। ମୋ ସ୍ୱାମୀକି ଦେଖେଇକି ଆମ୍ବୁଲ ଚଟେଇକିନା ପଳେଇଲେ। ଆପଣ ସେ ଜିନିଷ କହୁଛନ୍ତି ନା କି ଆମେ କହୁଛୁ? ଆପଣଙ୍କ ପାଟି, ଆପଣଙ୍କ ଭଏସ୍, ଆପଣଙ୍କ ଘରର ଲୋକେସନ୍, ସବୁ କିଛି ଜିନିଷ ଆପଣଙ୍କର। ଏବେ ଆପଣଙ୍କ ପାଖରେ କିଛି ପ୍ରୁଫ୍ ଯେତେବେଳେ ନ ମିଳିଲା, ଆପଣମାନେ କ'ଣ କଲେ କି ମୋ ହଜବେଣ୍ଡଙ୍କର ମୋର ପର୍ସନାଲ ଜିନିଷକୁ ବାହାରକୁ ଆଣିଲେ ପବ୍ଲିକକୁ, ପର୍ସନାଲ ଜିନିଷକୁ। ତା ବି କ'ଣ କଲେ ଆପଣ ଆଣିକିନା ବି କିଛି ମାନେ ଭାବୁଛନ୍ତି କି ମୋ ଇଜ୍ଜତଟାକୁ ଡାଉନ୍ କରିଦେଲେ? ମୋ ଇଜ୍ଜତ ବି ଏଥିରେ ଡାଉନ୍ ହେବ, କିନ୍ତୁ ମୁଁ ତ ବଞ୍ଚିଛି, ଚଳି ଯାଉଛି, ମୁଁ କିଛି ଜିନିଷ ରିପ୍ଲାଏ ଦେଇପାରୁଛି। ଯେଉଁ ପିଲାଟା ଉପରେ ଅଛି ସିଏ କ'ଣ କରିବ? ସିଏ କେମିତି ରିପ୍ଲାଏ ଦେବ? ଯେଉଁ ଜଗନ୍ନାଥଙ୍କ ରାଣ, ଜଗନ୍ନାଥଙ୍କ ରାଣ ଆପଣ ଯେଉଁ ଖାଉଛନ୍ତି ପ୍ରତି କଥାରେ, ମୋ ଶ୍ୱଶୁର ସେଇ ଜଗନ୍ନାଥଙ୍କ ରାଣ ଖାଇ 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 ଖାଇକି ପୁଅଟାକୁ ଖାଇଦେଲେ। ଜଗନ୍ନାଥ ରାଣ ଖାଇ ଖାଇ ଏତେ ମିଛ ଯଦି କହିବେ, ଜଗନ୍ନାଥ ରାଣ ଖାଇକି ଏତେ ବି ମିଛ କୁହନ୍ତୁନି। ବୟସ ଆପଣଙ୍କର ଏତେ ହେଇଗଲାଣି, ଏତେ ଆପଣଙ୍କର ହେଲ୍ଥ ଇସ୍ୟୁଜ୍ ଅଛି, ଫିର୍ ବି ଆପଣ ଜଗନ୍ନାଥ ରାଣ ଖାଉଛନ୍ତି। ଆପଣ ବାହାଘର ପୂର୍ବରୁ ମୋଠୁ ବି ପେମେଣ୍ଟ ନେଇଛନ୍ତି, ଆପଣଙ୍କ ଝିଅ ବି ନେଇଛି, ଆପଣଙ୍କ ପୁଅକୁ ବି ମୁଁ ଦେଇଛି 12,000, 15,000, 10,000, 8,000, ସବୁ ପେମେଣ୍ଟ ମୁଁ ଦେଇଛି। ସେପଟୁ ବି ଆସିଛି। ଇଭେନ୍ ମୁଁ ଆପଣଙ୍କ ଜ୍ୱାଇଁକି ବି ଦେଇଛି, ବବୁଲକୁ ବି ଦେଇଛି। ସେସବୁ ଜିନିଷର ସ୍କ୍ରିନସଟ୍ ଆପଣ ସେୟାର କଲେନି? ସେୟାର କରିଦେଲେ 300 ଟଙ୍କା, 200 ଟଙ୍କା, 500 ଟଙ୍କା, 5000 ଟଙ୍କା, ଏଗୁଡ଼ା ସେୟାର କଲେ କ'ଣ ହେବ? ଯେଉଁଟା ମୋ ବାହାଘର ଟାଇମ୍ରେ 2 ଲକ୍ଷ ଟଙ୍କା ଯେଉଁ ନେଇଥିଲେ, ସେଟା ଥରେ ସେୟାର କରନ୍ତୁ। ସେଟା କୁହନ୍ତୁ କି ଆମେ ନେଇନୁ ବୋଲି। ନେଇନାହାନ୍ତି ଆପଣ? ସ୍କ୍ରିନସଟ୍ ବା ମୋ ପାଖରେ ଅଛି ଆପଣଙ୍କ ନମ୍ବର ସହିତ। ସେଟା ଆପଣ କ'ଣ କରିବେ?